ବାପା ପଢ଼ା ଖର୍ଚ୍ଚ ତୁଲାଇ ନପାରି ଜୀବନ ହାରିଦେଲେ। 2009 ମସିହାରେ ବାପା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ହେଲେ ଆଜି ମୁଁ ମୋ ବାପାଙ୍କ ଆତ୍ମବଳିଦାନର ମୂଲ୍ୟ ରଖିଛି, ମୋ ବାପାଙ୍କ ସ୍ୱପ୍ନକୁ ସାକାର କରିଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳତା ପାଇଥିବା ଅରୁଣା ଏମ୍ଙ୍କ କଥା। ଅରୁଣା ଏମ୍ ଶେଷ ଚେଷ୍ଟାରେ ସେ ସଫଳ ହୋଇଛନ୍ତି। ଆଉ ଏହା ସହ ତାଙ୍କ ପାଠପଢ଼ା ପଛରେ ଥିବା ଯନ୍ତ୍ରଣାଦାୟକ ଘଟଣା କଥା ମଧ୍ୟ କହିଛନ୍ତି। ଅରୁଣାଙ୍କର ଚାରି ଭଉଣୀ ଥିଲେ। ସେମାନଙ୍କ ଶିକ୍ଷା ଲାଗି ବାପା ଋଣ କରିଥିଲେ, କିନ୍ତୁ ଋଣ ଶୁଝି ନପାରିବାରୁ ବାପା 2009 ମସିହାରେ ଜୀବନ ହାରିଦେଲେ। ଏହା ଅରୁଣାଙ୍କୁ ବ୍ୟଥିତ କରିଥିଲା। ସିଭିଲ୍ ସର୍ଭିସ୍ ଅରୁଣାଙ୍କର ପ୍ରଥମ ଲକ୍ଷ୍ୟ ନଥିଲା, କିନ୍ତୁ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ସେହି ପରୀକ୍ଷା ଦେଇଥିଲେ। ପାଞ୍ଚ ଥର ପରୀକ୍ଷା ଦେବା ପରେ ଶେଷ ଚେଷ୍ଟାରେ ସଫଳ ହୋଇଥିଲେ ଅରୁଣା। ପ୍ରଥମେ ସେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରି ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ। କିନ୍ତୁ ବାପାଙ୍କ ଇଚ୍ଛା ଥିଲା ଝିଅମାନେ ୟୁପିଏସ୍ସି ପରୀକ୍ଷା ଦିଅନ୍ତୁ। ତେଣୁ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଅରୁଣା ତାଙ୍କ ଯୋଜନା ବଦଳାଇ ଦେଲେ। ଅରୁଣା ୟୁପିଏସ୍ସି ପାଇଁ ପ୍ରସ୍ତୁତି କଲେ। 2014ରେ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ ଏବଂ ପାଞ୍ଚ ଥର ୟୁପିଏସ୍ସି ପରୀକ୍ଷାରେ ବସିଥିଲେ। କିନ୍ତୁ ପାଞ୍ଚ ଥର ବିଫଳ ହେବା ପରେ ଶେଷ ଚେଷ୍ଟାରେ ଅରୁଣା ସଫଳ ହୋଇଛନ୍ତି। ଆଉ ଏହା ସହ ଅରୁଣା ବାଙ୍ଗାଲୋରରେ ନିଜର UPSC coaching centre Aruna academy ମଧ୍ୟ ଖୋଲିଛନ୍ତି, ଯେଉଁଥିପାଇଁ ଗ୍ରାମାଞ୍ଚଳର ମେଧାବୀ ଛାତ୍ରମାନେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି। Bureau report, Odisha Bhaskar.